ଟିକେ ଭଲ କରି ଦେଖନ୍ତୁ ଏହି ଶିଶୁପୁତ୍ରକୁ। ଏହି ଶିଶୁର ନାଁ ହେଲା ଦୀପମ୍ ମଣ୍ଡଳ। ବୟସ ମାତ୍ର 13 ମାସ। କରୋନା ମହାମାରୀ ସମଗ୍ର ଦେଶ ଓ ରାଜ୍ୟକୁ ପ୍ରଭାବିତ କରିଥିବା ବେଳେ ଏହାକୁ ନେଇ ଅନେକ ଧନଜୀବନ ମଧ୍ୟ ହାନି ହେଲାଣି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍‌ଭି-45 ଗାଁର ଗାୟତ୍ରୀ ମଣ୍ଡଳଙ୍କ 10 ମାସର ପୁଅ ଦୀପମ୍ ମଣ୍ଡଳ କରୋନାକୁ ମାତ୍ ଦେଇଛନ୍ତି। ତେବେ ଏ ମା ପୁଅ ଦୁଇ ଜଣ ଚେନ୍ନାଇରୁ ଫେରିବା ପରେ କାଲିମେଳା ବ୍ଲକର ଏମ୍‌ଭି-72 ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ। ଉଭୟଙ୍କ ଟେଷ୍ଟ କରାଯିବା ପରେ ଉଭୟଙ୍କଠାରେ କରୋନା ପଜିଟିଭ୍ ବାହାରିଥିଲା। ତେବେ ଏନେଇ ସେମାନଙ୍କୁ ମାଲକାନଗିରି କୋଭିଡ ହସ୍ପିଟାଲକୁ ନିଆଯାଇଥିଲା ଏବଂ ପରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ପଠାଇ ଦିଆଯାଇଥିଲା। ସେଠାରେ ମା ଓ ଛୁଆ ଉଭୟ ଚିକିତ୍ସିତ ହେଉଥିଲେ। ଦୀର୍ଘ 11 ଦିନ ପରେ ଉଭୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ସେଠାରେ ସବୁ ପ୍ରକାର ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା କଥା କହିଛନ୍ତି ଦୀପଙ୍କର ମା ଗାୟତ୍ରୀ ମଣ୍ଡଳ।
ମୋର ପୁଅର ପଜିଟିଭ୍ ବାହାରିଥିଲା। ଆମେ ଚେନ୍ନାଇରେ ଆସିଥିଲୁ। ଆମେ 72ରେ ରହିଥିଲୁ। ସେଇଠୁ କରୋନା ଟେଷ୍ଟ ହେବାରୁ ମୋ ପୁଅର ପଜିଟିଭ୍ ବାହାରିଥିଲା। ଆମକୁ ଡାଇରେକ୍ଟ ମାଲକାନଗିରି ନ ରଖି ଭୁବନେଶ୍ୱରରୁ ନେଇଗଲେ। ସେଇଠୁ 11 ଦିନ ରଖିବା ପରେ ମୋ ପୁଅ ଭଲ ହେଇଗଲା। ମୋ ପୁଅ ଭଲ ହେଲା ପରେ ଆମକୁ ଘରକୁ ସୁସ୍ଥ ଫେରିଗଲେ।
ଏବେ ଦୀପମ୍ ପୂର୍ବପରି ଖେଳାବୁଲା କରି ତାଙ୍କ ସମୟକୁ ଅତିବାହିତ କରୁଛନ୍ତି। ଏହା ସହିତ ସେ ସୁସ୍ଥ ହୋଇ ନିଜ ବାପ ଘରକୁ ଚାଲି ଆସିଛନ୍ତି। କରୋନାକୁ ନ ଡରି କିମ୍ବା କରୋନାକୁ ନ ଲୁଚାଇ ସଙ୍ଗେ ସଙ୍ଗେ ଯାଇ ପରୀକ୍ଷା କରିବା ସହିତ ସରକାରଙ୍କର ନିୟମ ମାନି କରୋନା ସହିତ ଲଢ଼ିବା ପାଇଁ କହିଛନ୍ତି ଦୀପଙ୍କର ମା ଗାୟତ୍ରୀ ମଣ୍ଡଳ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।